ତିନୋଟି ଗ୍ରିଡ୍ ସବଷ୍ଟେସନ ଏବଂ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ଲାଇନ୍ର ଲୋକାର୍ପଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ତିନୋଟି ଗ୍ରିଡ୍ ସବଷ୍ଟେସନ ଏବଂ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ଲାଇନ୍ର ଲୋକାର୍ପଣ ୬୦୦ କୋଟି ଟଙ୍କାର ବ୍ୟୟରେ।
ହାତର କାର ମୋର ଯିବା। ଆଜି ବିଶେଷ କରିକିରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର ପାଇଁ ଏକ ନିଶ୍ଚିତ ଭାବରେ ଐତିହାସିକ ଦିନ ହେବ। ଆଜି ଭୁବନେଶ୍ୱର ସହରକୁ ଯେଉଁ ବିଦ୍ୟୁତ ଯୋଗାଣ, ଏତେ ବଡ଼ ଭୁବନେଶ୍ୱର ସହରକୁ ବିଦ୍ୟୁତ ଯୋଗାଣ କେବଳ ଗୋଟିଏ ଜାଗାରୁ ହେଉଥିଲା ଏବଂ ସେଇଟା ହେଉଛି ଆପଣଙ୍କର ଚନ୍ଦକା ଗ୍ରିଡ୍ ସବଷ୍ଟେସନ୍। ଏବଂ କୌଣସି କାରଣବଶତଃ ଯଦି ସମସ୍ୟା ତିଆରି ହେଉଥିଲା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ଅନ୍ଧାରରେ ପଡ଼ିଯାଉଥିଲା ଏବଂ ତ୍ୱରିତ ପର୍ଯ୍ୟାୟରେ ସାଙ୍ଗେ ସାଙ୍ଗେ ପାୱାର କନେକ୍ଟିଂ ପୁଣି ହେଇପାରୁନଥିଲା। ଏ ଯେଉଁ ସମସ୍ୟା, ତାକୁ ଦୂର କରିବା ପାଇଁ ଗତ ସରକାର ସମୟରେ କୌଣସି ପ୍ରକାରର ସେଥିରେ ଚେଷ୍ଟା କରାଯାଇନଥିଲା ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଏବଂ ଏଇ ଯେଉଁ ସମସ୍ୟା ସମାଧାନ କେମିତି ହେଇପାରିବ ତା ପାଇଁ ମଧ୍ୟ ଆଖିଦୃଶିଆ କିଛି ବି ପଦକ୍ଷେପ ଗତ ସରକାର ନେଇପାରିନଥିଲେ। ଏବଂ ସେଥିପାଇଁ ଏ ଯେଉଁ ଚନ୍ଦକା ଗ୍ରିଡ୍ ଷ୍ଟେସନ, ଇଏ 1989 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ଯଦି ଆଜି ପର୍ଯ୍ୟନ୍ତ ହିସାବ କରିବା, ତାହେଲେ ପାଖାପାଖି 36 ବର୍ଷ ହେବ। ଆମେ କେତେ ଏକ ସଙ୍କଟ ପରିସ୍ଥିତି ଦେଇକରି ଆମେ ଗତି କରୁଥିଲେ, ଆମର ଭବିଷ୍ୟତ କ'ଣ ହେଇଥାନ୍ତା ଭୁବନେଶ୍ୱର, ତାକୁ ଆଖି ଆଗରେ ରଖିକରି ଆମ ସରକାର ଗତ 2024 ମସିହାରେ ଯେତେବେଳେ ଆମ ସରକାର ଦାୟିତ୍ୱରେ ଆସିଲେ, ସେଥିପାଇଁ ଆମେ ତାକୁ ଗୋଟିଏ ବଡ଼ ପରିବର୍ତ୍ତନ କରିବା ପାଇଁ ମାନନୀୟ ଏଠି ଆମର ଶକ୍ତିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ ମହାଶୟ ଏଠି ଅଛନ୍ତି, ତାଙ୍କୁ ଆମ ସରକାର ତରଫରୁ ଦାୟିତ୍ୱ ଦିଆଗଲା। ସେ ବି ଏ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଲାଗି ପଡ଼ିଲେ ଏବଂ ନିଶ୍ଚିତ ଭାବରେ ଆଜି ଯେଉଁ ବାଲିଅନ୍ତା, ଯେଉଁ ଆଜି ଆମେ କଟକ SCB medical college ଏବଂ ହସ୍ପିଟାଲରେ କହୁଛନ୍ତି ଏବଂ ଆପଣଙ୍କର ସତ୍ୟନଗର, ଯେଉଁଟା ଭୁବନେଶ୍ୱରର ହାର୍ଟ ଅଫ୍ the city ଭିତରେ ଅଛି, ଏ ତିନୋଟି ଆମେ ଗ୍ରିଡ୍ ସବଷ୍ଟେସନକୁ ଆଜି ଆମେ ପ୍ରତିଷ୍ଠା କରିଛୁ ଏବଂ ଯାହାଦ୍ୱାରା ପ୍ରାୟ ୬୦୦ କୋଟିରୁ ଅଧିକ ଟଙ୍କା ବିନିମୟ ବି ହେଇଛି। ଏବଂ ତାହାର ଯେଉଁ ବିଭିନ୍ନ ଟେକ୍ନିକାଲ ସମସ୍ୟା ଥିଲା, ପ୍ରଶାସନିକ ଗତ ସମସ୍ୟା ଥିଲା, କେବଳ ଗତ ସରକାର ସମୟରେ କେବଳ ଭୂମି ମାନେ କେବଳ ୱାର୍କ ଅର୍ଡ଼ର ଦିଆଯାଇଥିଲା ଏବଂ ସେ କେବଳ ନା ପଇସାର ଆରେଞ୍ଜମେଣ୍ଟ, ନା କୌଣସି ପ୍ରକାରର କାମକୁ ତ୍ୱରାନ୍ୱିତ କରିବା, କୌଣସି କାମ ହେଇନଥିଲା। ଆଉ ଆମ ସରକାର ଆସିବା ଭିତରେ ଆମେ ତାକୁ ଗୋଟିଏ ବର୍ଷ ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଇବାରେ ବଡ଼ ଭୂମିକା ଆଜି ନେଇପାରିଲୁ। ଏବଂ ତାହା ସହିତ ମଧ୍ୟ ଅତ୍ୟାଧୁନିକ ଯେଉଁଠି କଟକ SCB medical college ପାଇଁ ଗ୍ୟାସ୍ ଇନ୍ସୁଲେଟେଡ୍ ସବଷ୍ଟେସନର ମଧ୍ୟ ଉଦ୍ଘାଟନ ଆମେ କରେଇଲୁ। ବହୁତ କମ୍ ଜାଗାରେ ଇଏ କରେଇବାର, ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ, ଇଏ ଡିଜିଟାଲ ମାଧ୍ୟମରେ ଆମେ କରେଇବା, ଇଏ ମଧ୍ୟ ଗୋଟିଏ ବଡ଼ କାମ ଆଜି ଆମେ ତାକୁ ସଫଳ ନେତୃତ୍ୱ ଆଜି କରେଇ ପାରିଛୁ। ଏହାଦ୍ୱାରା ଆପଣଙ୍କର ଯେଉଁ 24 ଘଣ୍ଟିଆ ଯେଉଁ ଆପଣଙ୍କର ବିଦ୍ୟୁତ ସେବା ଯାହା ଯୋଗାଇ ଦେବା କଥା, କୌଣସି ବିପର୍ଯ୍ୟୟ ହେଲା, ଗୋଟିଏ ପଟେ କଟଅଫ୍ ହେଲେ ଅନ୍ୟପଟେ ତୁରନ୍ତ ଆସିକିରି ପହଞ୍ଚିଯିବ। ଇଏ ବ୍ୟବସ୍ଥା ଆଜି ଆମେ କରିବା ଦ୍ୱାରା ଗୋଟାଏ ବଡ଼ ଆଜି ଭୁବନେଶ୍ୱର ସହର ସମେତ ଏ ଭୁବନେଶ୍ୱର ଯେଉଁ ଆଖପାଖ ଅଞ୍ଚଳ ଅଛି, ଯେଉଁଗୁଡ଼ିକ ଆପଣଙ୍କର ଆଜି ସହରର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଭିତରେ ଆସିଯାଉଛି, ତାହା ମଧ୍ୟ ଆଜି ସେମାନେ ସମ୍ପୂର୍ଣ୍ଣ ପାୱାର ଏହାକୁ ପାଇବା ପାଇଁ ଆଜି ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱର ସହର ପାଇଁ ଅତ୍ୟ ଆବଶ୍ୟକତା ଥିଲା, ତାକୁ ଆଜି ଆମ ସରକାର ପୂରଣ କରି ଆଜି ନିଶ୍ଚିତ ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏବଂ କଟକ, ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳର ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟିଆ ବିଜୁଳି ଦେବା ଏବଂ ଚଳିତ ଗ୍ରୀଷ୍ମ ଯେଉଁ ପ୍ରବାହ ଆରମ୍ଭ ହେଉଛି, ଏ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ବିଜୁଳି କାଟ ଆଉ ହେବ ନାହିଁ, ଅଘୋଷିତ ବିଜୁଳି କାଟ ହେବ ନାହିଁ। ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ଦିଆଯାଉଛି, ତାହା ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ।